ନମସ୍କାର, ଉତ୍କଳ ଏକ୍ସପ୍ରେସକୁ ସ୍ୱାଗତ। ମାଓବାଦୀଙ୍କ ଭୟରେ ଭିଟାମାଟି ଛାଡ଼ିଲେ ସ୍ୱାଭିମାନ ଅଞ୍ଚଳର 85 ପରିବାର। ମାଓବାଦୀ ଗାଁ ଛାଡ଼ିବା ପାଇଁ ଧମକ ଦେବାରୁ ଚାରିଟି ପଞ୍ଚାୟତ ପଣସପୁର, ଜୋଡ଼ାମ୍ବ, ଅଣ୍ଡରାପାଲି ଏବଂ ନାକାମାମୁଡ଼ିର ଗାଁ ଲୋକେ ଭୟରେ ଗାଁ ଛାଡ଼ିଛନ୍ତି। ଭିଟାମାଟି ଛାଡ଼ି ଚାଲି ଆସିବା ପରେ ଗତକାଲିଠାରୁ ସେମାନେ ଚିତ୍ରକୋଣ୍ଡା ଥାନା ଅନ୍ତର୍ଗତ ରାଜୁଲକୋଣ୍ଡାରେ ଥିବା ସରକାରୀ ଫଳ ବଗିଚାରେ ଆଶ୍ରୟ ନେଇଛନ୍ତି। ବାରମ୍ବାର ମାଓ ଧମକ, ଲାଲ ସଂଗଠନର ଚାପ ଏବଂ ଜୀବନ ବଞ୍ଚାଇବାର ମୋହରୁ ସେମାନେ ଗାଁ ଛାଡ଼ି ଚାଲି ଆସିଥିବା କହିଛନ୍ତି। ତେବେ ଏନେଇକି ପୋଲିସ କିମ୍ବା ସ୍ଥାନୀୟ ପ୍ରଶାସନ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରିନି।
କେବେ ପୋଲିସ ଥିଲେ ବି କେବେ ରାତି ବେଳା ଆଇଲେ ସେମାନେ ଆସିକରି ରାତିରେ ମାରିଦେଲେ କେମିତି ଜାଣୁ ସାର୍? ସେଥିପାଇଁ ଆମେ ରାତି ସାରା ଜଗି ଜଗି କେତେ ଜଗି ପଡ଼ି ଜଗି ନ ପାରି କରି ଏବାଟେ କ'ଣ ବାଟ ଯିବା, ଚିତ୍ରକୋଣ୍ଡା ଆଡ଼େ ମିଶା ଯିବା। ଏବାଟେ ଜମି ବାଡ଼ି କ'ଣ ମିଳିଲେ ସେ ବାଟେ ମିଶା ରହିଛୁ। ପିଲା ମାଛ ଧରି କରି ସେମିତି କୁଲି ବୁତି କରି ବଞ୍ଚୁ ବୋଲି ଏ ଜାଗାରେ ଆଇଲୁ ଆଜ୍ଞା।
ପୁଣି ତେଜିଲା ସାରନା ଧର୍ମକୁ ମାନ୍ୟତା ଦାବି। ସାରନା ଧର୍ମକୁ ମାନ୍ୟତା ଦାବିରେ ହଜାର ହଜାର ଆଦିବାସୀ ଢେଙ୍କାନାଳ କାମାକ୍ଷାନଗର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ କରିଛନ୍ତି। କାମାକ୍ଷାନଗର ଜିରିଡ଼ିମାଳି ଛକରୁ ଶୋଭାଯାତ୍ରାରେ ଯାଇ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରିଥିଲେ ଆନ୍ଦୋଳନକାରୀମାନେ। ଭାରତ ଏକ ଧର୍ମନିରପେକ୍ଷ ରାଷ୍ଟ୍ର ହୋଇଥିବାରୁ ସାରନା ଧର୍ମକୁ ସମ୍ବିଧାନରେ ଅନ୍ତର୍ଭୁକ୍ତ କରାଯାଉ ବୋଲି ଆନ୍ଦୋଳନକାରୀମାନେ ଦାବି କରିଛନ୍ତି। ଚଳିତ ବର୍ଷ ଜନଗଣନାରେ ସାରନାର ଏକ ସ୍ୱତନ୍ତ୍ର ଧର୍ମ କୋଡକୁ ଅନ୍ତର୍ଭୁକ୍ତ କରିବା, ପଶ୍ଚିମବଙ୍ଗ, ଝାଡ଼ଖଣ୍ଡ ଏବଂ ବିହାର ପରି ଓଡ଼ିଶାରେ ହୋ, ମୁଣ୍ଡାରୀ, ଅଳଚିକି ଲିପିର ପ୍ରଚଳନ କରିବା ପାଇଁ ଦାବି ହୋଇଛି। ସମ୍ବିଧାନର ଧାରା 25 ଅନୁଯାୟୀ ସାରନା ଧର୍ମ କୋଡର ପ୍ରତିଷ୍ଠା ମାନ୍ୟତା ଏବଂ ଧାରା 26 ଅନୁଯାୟୀ ଧର୍ମାନୁଷ୍ଠାନ ପ୍ରତିଷ୍ଠା ଏବଂ ରକ୍ଷଣାବେକ୍ଷଣର ସୁଯୋଗ ଦେବା ପାଇଁ ଦାବି ଦୋହରାଇଛନ୍ତି ଆନ୍ଦୋଳନକାରୀ। ଏନେଇ ରାଷ୍ଟ୍ରପତି ଏବଂ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ କାମାକ୍ଷାନଗର ତହସିଲଦାରଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଛି।
ଆମର ଧର୍ମ ସାରନା ଧର୍ମ। ସାରନା ଧର୍ମ ଆମର ଜୀବନ ଜୀବିକା ସୁରକ୍ଷା ଦେବ। ସାରନା ଧର୍ମର ଆଦିବାସୀ ଲୋକମାନଙ୍କୁ ନେଇ ମହାମାନ୍ୟ ରାଷ୍ଟ୍ରପତି ଏବଂ ଓଡ଼ିଶା ଗଭର୍ଣ୍ଣର ଉଦ୍ଦେଶ୍ୟରେ ଆମେ ଦାବିପତ୍ର ଜଣାଉଛୁ, ଆମକୁ ସାରନା ଧର୍ମ ମାନ୍ୟତା ଦିଆଯାଉ।
ଭାରତବର୍ଷ ଏକ ଧର୍ମନିରପେକ୍ଷ ରାଷ୍ଟ୍ର। ଧର୍ମନିରପେକ୍ଷ ରାଷ୍ଟ୍ରରେ ସାରା ଭାରତବର୍ଷର ସମସ୍ତ ଦଳମତ ନିର୍ବିଶେଷରେ ନିଜ ନିଜର ଧର୍ମର ସୁରକ୍ଷା, ନିରାପତ୍ତା ଏବଂ ତାଙ୍କର ସ୍ୱାଧୀନ ମତ ଦେବାର ବିଧି ଏବଂ ବ୍ୟବସ୍ଥା ଅଛି। ଆମର ପୁନର୍ବାର 2021 ଜନଗଣନା ପୂର୍ବରୁ ଆମର ଧର୍ମକୁ ସାରନା ବୋଲି ସ୍ୱତନ୍ତ୍ର ଭାବରେ ମାନ୍ୟତା ଏବଂ କୋର୍ଟ ଦେବା ପାଇଁ ଆମେ ଦାବି ରଖିଛୁ।
ପିପିଲି ଉପନିର୍ବାଚନ ସମ୍ପର୍କରେ ପ୍ରତିକ୍ରିୟା ରଖିଛନ୍ତି ବିଜେଡି ପର୍ଯ୍ୟବେକ୍ଷକ ପ୍ରତାପ ଦେବ। ପିପିଲି ଉପନିର୍ବାଚନରେ କିଏ ପ୍ରାର୍ଥୀ ହେବ ତାହା ବିଜେଡି ସଭାପତି ନବୀନ ପଟ୍ଟନାୟକ ନିଷ୍ପତ୍ତି ନେବେ। ପୂର୍ବ ନିର୍ବାଚନ ଅପେକ୍ଷା ଏଥର ବିଜେଡି ଭଲ କରିବାକୁ ଚେଷ୍ଟା କରିବ ବୋଲି ପ୍ରତାପ କହିଛନ୍ତି।
ଦଳର ଯାହା ସଭାପତି ନିଷ୍ପତ୍ତି ନେବେ ପ୍ରାର୍ଥୀ ସଂକ୍ରାନ୍ତରେ, ଠିକଣା ସମୟରେ ସେ ନିଷ୍ପତ୍ତି ନିଅନ୍ତି। ବାଲେଶ୍ୱରରେ ବି ନେଇଥିଲେ, ତିର୍ତ୍ତୋଲରେ ବି ନେଇଥିଲେ, ଆପଣ ଜାଣନ୍ତି। ତେଣୁ ସେ ଠିକଣା ସମୟରେ ନିଷ୍ପତ୍ତି ନେବେ। ବର୍ତ୍ତମାନ ସୁଦ୍ଧା ନିର୍ବାଚନ ବି ଘୋଷଣା ହେଇନି। ତେଣୁକରି ଆମେ ସଂଗଠନଟା କିଭଳି ଭାବରେ ମଜବୁତ ରହିବ, ଉପନିର୍ବାଚନ ଦଳ କିଭଳି ଭାବରେ ଠିକଣା ଭାବରେ ଉତ୍ତୀର୍ଣ୍ଣ ହେବ, ଆମ ପ୍ରାର୍ଥୀ ଯାହାକୁ ସଭାପତି ଚୟନ କରିବେ ସେ କେମିତି ବିଜୟ ଲାଭ କରିବ, ସେଇଟା ପର୍ଯ୍ୟବେକ୍ଷକ ହିସାବରେ ମୋର ଲକ୍ଷ୍ୟ ଏବଂ ସେଇଟା ନିର୍ବାହ କରିବା ମୋ କର୍ତ୍ତବ୍ୟ।
କୋରାପୁଟ ଜିଲ୍ଲା କୋଟିଆରେ ଆନ୍ଧ୍ରର ଦାଦାଗିରି ନେଇ ମୁହଁ ଖୋଲିଛନ୍ତି ରାଜସ୍ୱ ମନ୍ତ୍ରୀ ସୁଦାମ ମାରଣ୍ଡି। ସରକାର ଏନେଇକି ସଚେତନତା କରିଛନ୍ତି, ଏନେଇକି ନିଷ୍ପତ୍ତି ନିଆଯିବ ବୋଲି କହିଛନ୍ତି ମନ୍ତ୍ରୀ। କୋରାପୁଟ ଜିଲ୍ଲା କୋଟିଆ ପଞ୍ଚାୟତର ତିନୋଟି ଗାଁ ମାଡ଼ି ବସିଛି ଆନ୍ଧ୍ର। ଏମିତିକି ନିଜ ଦଖଲକୁ ନେବା ପରେ ତିନୋଟି ଗାଁର ନାଁ ବଦଳାଇ ଦେଇଛି ଆନ୍ଧ୍ରପ୍ରଦେଶ। ତଳ ଗଞ୍ଜେଇପଦର ପଟୁ ସିନେରୀ, ଫଗୁଣ ସିନେରୀର ନାଁକୁ ବଦଳାଇ ନୂଆ ନାଁ ଭାବରେ ଗଞ୍ଜେଇବାଦରା, ପୁଟୁ ଚିନୋରୁ ଏବଂ ପୁଗୁଲ ଚିନୋରୁ କରିଛି ଆନ୍ଧ୍ର। ଏମିତିକି ଗାଁର ନାଁ ବଦଳାଇବା ସହ ପଞ୍ଚାୟତ ନିର୍ବାଚନ କରିବାକୁ ମଧ୍ୟ ପ୍ରସ୍ତୁତି ହେଲାଣି। ପଞ୍ଚାୟତ ନିର୍ବାଚନର ବିଜ୍ଞପ୍ତିରେ ତିନୋଟି ଗାଁର ନାଁ ମଧ୍ୟ ଯୋଡ଼ିଛନ୍ତି ଆନ୍ଧ୍ର ସରକାର। ସାଲୁର ବ୍ଲକର ତିନୋଟି ବ୍ଲକର ତିନୋଟି ଗାଁକୁ ସାମିଲ ଦର୍ଶାଇ ନିର୍ବାଚନ ବିଜ୍ଞପ୍ତି ପ୍ରକାଶ ପାଇଛି। ତେବେ ତିନୋଟି ଗାଁରେ ଭୋଟ ପାଇଁ କିଛି ଆଶାୟୀ ପ୍ରାର୍ଥୀପତ୍ର ଦାଖଲ ବି କରିଛନ୍ତି। ସେପଟେ ଆନ୍ଧ୍ର ଓଡ଼ିଶା ସୀମା ବିବାଦ, ବିଶେଷ କରିକି କୋଟିଆ କାହାର, ତାହା ଏବେ ବି ସୁପ୍ରିମକୋର୍ଟରେ ବିଚାରାଧୀନ ଅଛି। ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। କୋରାପୁଟ ଜିଲ୍ଲାପାଳ ମଧୁସୂଦନ ମିଶ୍ରଙ୍କ ବଦଳି, ମହମ୍ମଦ ଅଫଦଲ ଅଖ୍ତର ହେଲେ କୋରାପୁଟ ଜିଲ୍ଲାପାଳ। ଅଫଦଲ ଅଖ୍ତର ଏବେ କଟକ ପିଡିଡିଆରଡିଏ ଅଛନ୍ତି। ମଧୁସୂଦନ ମିଶ୍ରଙ୍କୁ ଜଙ୍ଗଲ ଏବଂ ପରିବେଶ ବିଭାଗକୁ ବଦଳି ଏବଂ ଜଙ୍ଗଲ ଓ ପରିବେଶ ବିଭାଗ ଅତିରିକ୍ତ ସଚିବ ହେଲେ ମଧୁସୂଦନ। କୋଟିଆ ପଞ୍ଚାୟତରେ ଆନ୍ଧ୍ର ନିର୍ବାଚନ ନେଇ ଚର୍ଚ୍ଚା ଜୋର ଧରିଥିଲା। ତେବେ କୋରାପୁଟ ଜିଲ୍ଲାପାଳଙ୍କର ବଦଳି, କୋରାପୁଟ ଜିଲ୍ଲାପାଳ ମଧୁସୂଦନ ମିଶ୍ରଙ୍କର ବଦଳି ହୋଇଛି ଏବଂ ମହମ୍ମଦ ଅଫଦାଲ ଅଖ୍ତର ହେଉଛନ୍ତି କୋରାପୁଟ ଜିଲ୍ଲାପାଳ। କୋରାପୁଟ ଜିଲ୍ଲାପାଳ ମଧୁସୂଦନ ମିଶ୍ରଙ୍କର ବଦଳି, ମହମ୍ମଦ ଅଫଦାଲ ଅଖ୍ତର ହୋଇଛନ୍ତି କୋରାପୁଟ ଜିଲ୍ଲାପାଳ।
ଆନ୍ଧ୍ର ଓଡ଼ିଶା ସୀମା ବିବାଦକୁ ନେଇକି କୋରାପୁଟ ଜିଲ୍ଲାପାଳ ମଧୁସୂଦନ ମିଶ୍ରଙ୍କର ବଦଳି। ମହମ୍ମଦ ଅଫଜଲ ଅଖ୍ତର ହୋଇଛନ୍ତି କୋରାପୁଟ ଜିଲ୍ଲାପାଳ। ଅଫଜଲ ଅଖ୍ତର ଏବେ କଟକ ପିଡି ଡିଆରଡି ଅଛନ୍ତି। ମଧୁସୂଦନ ମିଶ୍ରଙ୍କୁ ଜଙ୍ଗଲ ଏବଂ ପରିବେଶ ବିଭାଗକୁ କରାଯାଇଛି ବଦଳି। ଜଙ୍ଗଲ ଓ ପରିବେଶ ବିଭାଗ ଅତିରିକ୍ତ ସଚିବ ହୋଇଛନ୍ତି ମଧୁସୂଦନ। ପୁଣି ଥରେ କହି ରଖୁଛୁ, କଟକ କୋରାପୁଟ ଜିଲ୍ଲାପାଳ ମଧୁସୂଦନ ମିଶ୍ରଙ୍କର ବଦଳି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଜୟପୁର ବ୍ୟୁରୋ ଚିଫ୍ ଟି ଗୌରୀଶଙ୍କର। ଗୌରୀଶଙ୍କର, କଣ ସୂଚନା ଆସୁଛି ବର୍ତ୍ତମାନ ଏ ବାବଦରେ?
ଦେଖନ୍ତୁ ସ୍ନିଗ୍ଧା, ବର୍ତ୍ତମାନ ଯାହା ଖବର ଆସୁଛି ସରକାରଙ୍କ ପକ୍ଷରୁ ଯୋଉ ମାନେ ନୋଟିଫିକେସନ ଆସିଲା ଯେ ମାନେ କୋରାପୁଟ ଜିଲ୍ଲାପାଳ ବଦଳାଇଛନ୍ତି, କୋରାପୁଟ ଜିଲ୍ଲାପାଳ ମଧୁସୂଦନ ମିଶ୍ର ତାଙ୍କ ଜଙ୍ଗଲ ଓ ପରିବେଶ ବିଭାଗକୁ ବଦଳି କରାଯାଇଛି। ଯେହେତୁ ହଠାତ୍ ଦେଖନ୍ତୁ ଏମିତି ତ ପ୍ରଶାସନିକ ଅଧିକାରୀଙ୍କର ବଦଳି ହଉଛି, କିନ୍ତୁ ହଠାତ୍ ଗୋଟିଏ ଯୋଉ କୋରାପୁଟର ଜିଲ୍ଲାପାଳଙ୍କୁ ସ୍ୱତନ୍ତ୍ର ଭାବେ ଯୋଉ ମାନେ ବଦଳି କରାଯାଇଛି, ଏଇଟା କୋଉଠି ନା କୋଉଠି ନା ଆମେ କହିପାରିବା ଯେ ଗତକାଲି ଯେତେବେଳେ ଓଟିଭିରେ ପ୍ରଥମ କରି ଏକ୍ସକ୍ଲୁସିଭଲି ଆମେ ଖବର ପ୍ରସାରଣ କରିଥିଲେ, ଯୋଉଟା କି ମାନେ ଆନ୍ଧ୍ର ଯେପରି ଭାବେ ଓଡିଶାରେ ଆନ୍ଧ୍ର ନିର୍ବାଚନ ବୋଲି ଆମର ଯାଇଥିଲା, ଆଉ ସେଇ ଯୋଉ ଓଡିଶାର ଯୋଉ ବିବାଦୀୟ ତିନୋଟି ଗାଁକୁ ଯୋଉ ସେମାନେ ସରପଞ୍ଚ ମାନେ ପଞ୍ଚାୟତ ନିର୍ବାଚନ ପାଇଁ ନମିନେସନ ଦାଖଲ କଲେଣି, କିନ୍ତୁ ଆମର ଜିଲ୍ଲା ପ୍ରଶାସନ କୌଣସି ପ୍ରକାର ମୁହଁ ଖୋଲୁନାହାନ୍ତି କି ହାଲକା ଭାବେ ଗ୍ରହଣ କରିଥିଲେ। ଗତ 31 ଜାନୁଆରୀରେ ନୋଟିଫିକେସନ ଜାରି ହେଲା ଆନ୍ଧ୍ରପ୍ରଦେଶ ପକ୍ଷରୁ ଯେ ପଞ୍ଚାୟତ ନିର୍ବାଚନ ହବ, କିନ୍ତୁ ଆମର ସରକାର ଜାଣିଥିଲେ ମଧ୍ୟ, ଆମର ଜିଲ୍ଲା ପ୍ରଶାସନ ଜାଣିଥିଲେ ମଧ୍ୟ କୌଣସି ପଦକ୍ଷେପ ନେଲେ। ମାନେ ଦୁର୍ଭାଗ୍ୟର ବିଷୟ, ଆସନ୍ତାକାଲି ମୁଖ୍ୟମନ୍ତ୍ରୀ ଯୋଉ ଉନ୍ନୟନମୂଳକ କାର୍ଯ୍ୟର ଉଦ୍ଘାଟନ କରିବେ ଭିଡିଓ କନଫରେନ୍ସିଂ ଜରିଆରେ, କିନ୍ତୁ ସେଇ କୋଟିଆର ତଳେ, କୋଟିଆ ହଉଛି ପାହାଡ ଉପରେ, ତା ତଳେ ଅଛି ତଳ ଗଞ୍ଜେଇ ପତ୍ର, ସେଠିକାର ଲୋକମାନେ ଯାଉଛନ୍ତି ନିର୍ବାଚନରେ ନାମାଙ୍କନ ଦାଖଲ କରିବା ପାଇଁ। ଏ ଉନ୍ନତିମୂଳକ କାର୍ଯ୍ୟ କାହା ପାଇଁ? ଆମର ସେଇ ଲୋକଙ୍କ ପାଇଁ ତ। କିନ୍ତୁ ସେଇ ଲୋକ ବୋଲ ମାନୁନାହାନ୍ତି, କିନ୍ତୁ ତାଙ୍କୁ କିପରି ଭାବେ ଆନ୍ଧ୍ର ପ୍ରଲୋଭିତ କଲା ଏବଂ ପ୍ରଥମ ଥର ପାଇଁ ଚ୍ୟାଲେଞ୍ଜ ଦିଆଗଲା ଯେ ବର୍ତ୍ତମାନ ଆମର ତିନୋଟି ଗାଁକୁ ସେମାନେ ତିନିଟି ପଞ୍ଚାୟତ କଲେ, ଆଉ ତିନିଟି ପଞ୍ଚାୟତରେ ନିର୍ବାଚନ ପାଇଁ ନୋଟିଫିକେସନ କଲେ। ନୋଟିଫିକେସନ କରିବା ପରେ ମଧ୍ୟ ବ୍ଲକ ପ୍ରଶାସନ କିମ୍ବା ଜିଲ୍ଲା ପ୍ରଶାସନ ଚେତିଲେ ନାହିଁ, ଯଦ୍ୱାରା କି ଗତକାଲି ଖବର ପ୍ରସାରଣ ପରେ ଏକ୍ସକ୍ଲୁସିଭଲି ଓଟିଭିରେ ଖବର ପ୍ରସାରଣ କଲା ପରେ ସାରା ରାଜ୍ୟରେ ହଇଚଇ ସୃଷ୍ଟି ହେଉଛି। ବର୍ତ୍ତମାନ ସୁଦ୍ଧା ଜିଲ୍ଲା ପ୍ରଶାସନ ମଧ୍ୟ କାହିଁକି ଏପରି ଘଟିଲା କିଏ ମୁହଁ ଖୋଲୁନାହାନ୍ତି। ଆମେ ଦିନ ତମାମ ଜିଲ୍ଲାପାଳଙ୍କୁ ସମସ୍ତଙ୍କୁ ଯୋଗାଯୋଗ କରୁଛୁ, କେହି ବି ମୁହଁ ଖୋଲି ନାହାନ୍ତି। ତ ବର୍ତ୍ତମାନ ସରକାର ଏବେ ବର୍ତ୍ତମାନ ଯାହା ଆସି ସୂଚନା ପହଞ୍ଚୁଛି ଯେ ବର୍ତ୍ତମାନ କୋରାପୁଟ ଜିଲ୍ଲାପାଳଙ୍କୁ ବଦଳି କରିଛନ୍ତି ଏବଂ କଟକର ପିଡିଡିଆର ଅଫଜଲ ଅଖ୍ତର ତାଙ୍କୁ କୋରାପୁଟ ଜିଲ୍ଲାପାଳ ଭାବେ ନିଯୁକ୍ତି ଦେଇଛନ୍ତି।
ତେବେ ଗୌରୀଶଙ୍କର, ଯୋଉ ତିନୋଟି ଗାଁ କଥା କୁହାଯାଉଛି, ଯାହା ବର୍ତ୍ତମାନ ଆନ୍ଧ୍ର ବର୍ତ୍ତମାନ ଅକ୍ତିଆରକୁ ନେଇଛି ଏବଂ ସେଠାରେ ପଞ୍ଚାୟତରେ ବର୍ତ୍ତମାନ ନିର୍ବାଚନ ନେଇ ମଧ୍ୟ ଚର୍ଚ୍ଚା ଜୋର ଧରିଛି, ସେଠି ବର୍ତ୍ତମାନ ପ୍ରଶାସନର ହସ୍ତକ୍ଷେପ, ପ୍ରଶାସନ ତରଫରୁ କୌଣସି ସର୍ଭେ ବା କୌଣସି ସେ ନେଇକି ସୂଚନା
କିଛି ନାହିଁ। ଦେଖନ୍ତୁ, ଆଜି ଦିନ ତମାମ ମାନେ 24 ଘଣ୍ଟା ବିତିଗଲାଣି, ଆମର ପ୍ରଶାସନ ପକ୍ଷରୁ ତାଙ୍କୁ ଯୋଗାଯୋଗ କରାଇନି। ଅଧଘଣ୍ଟା ତଳେ ମୁଁ ଯୋଗାଯୋଗ କରିଥିଲି ଯେ କୁରକୁଟିରେ ଯୋଉ ଆନ୍ଧ୍ର ପକ୍ଷରୁ ଯୋଉ ପଞ୍ଚାୟତ ନିର୍ବାଚନ ପାଇଁ ନମିନେସନଟା ଆଜି ଶେଷ ଦିନ ଥିଲା, ଯାହାକି ଯୋଉ ତଳ ଗଞ୍ଜେଇ ପତ୍ର ଯୋଉଟା ଆମର ଓଡିଶାରେ, ଆନ୍ଧ୍ରରେ ସେଟା ଗଞ୍ଜେଇ ବାଦ୍ରା, ସେଠି 3 ଜଣ ପ୍ରାର୍ଥୀ ସରପଞ୍ଚ ପ୍ରାର୍ଥୀ ନାମାଙ୍କନ ଦାଖଲ କରିଛନ୍ତି ଏବଂ 10 ଜଣ ୱାର୍ଡ ମେମ୍ବର ଦାଖଲ କରିଛନ୍ତି, କିନ୍ତୁ ତାଙ୍କୁ ରୋକ ଲଗେଇ ପାରୁନାହାନ୍ତି। ପୂର୍ବରୁ ସେମାନେ ମନୋନୀତ କରିଥିଲେ, ଜଣେ ହଉଥିଲେ, କିନ୍ତୁ ଆଜି 3 ଜଣ ନାମାଙ୍କନ ଦାଖଲ କରିଛନ୍ତି। ଆଉ ସେହିପରି ମଧ୍ୟ ପଟୁ ସିନେରୀ, ଫଗୁଣ ସିନେରୀ ଯୋଉଠି ଅଛି ସେଇଠି ମଧ୍ୟ 2 ଜଣ ଜଣେ ଲେଖାଏଁ ନାମାଙ୍କନ ଦାଖଲ କରିଛନ୍ତି। କିନ୍ତୁ ଏପର୍ଯ୍ୟନ୍ତ ଆମର ଜିଲ୍ଲା ପ୍ରଶାସନ, ଯାହା ଆମ ପାଖରେ ସୂଚନା ଅଛି, ଜିଲ୍ଲା ପ୍ରଶାସନ ବିଜୟନଗରମ ଜିଲ୍ଲା ପ୍ରଶାସନ ଆଲୋଚନା କରୁନାହାନ୍ତି କି ରାଜ୍ୟ ସରକାର ବି ଆନ୍ଧ୍ର ସରକାରଙ୍କୁ କିଛି କହିନାହାନ୍ତି। କିନ୍ତୁ ଦୁର୍ଭାଗ୍ୟର ବିଷୟ, କେତେ ହାଲକା ଭାବେ ନେଉଛନ୍ତି ଆମ ପ୍ରଶାସନ, ଆମ ରାଜ୍ୟ ସରକାର, ଯଦ୍ୱାରା କି ସେମାନେ ଗୋଟିଏ ପରେ ଗୋଟିଏ ମାଡ଼ି ଆସୁଛନ୍ତି।
ଗୌରୀଶଙ୍କର, ଦେଖନ୍ତୁ, ବର୍ତ୍ତମାନ ଯଦି ଆମେ ସୀମା ବିବାଦ କଥା କହିବା, ଆନ୍ଧ୍ର ଓଡ଼ିଶା କଥା, ବର୍ତ୍ତମାନ ସୁପ୍ରିମକୋର୍ଟରେ ମଧ୍ୟ ତାହା ବିଚାରାଧୀନ ଅଛି ଏବଂ ଏହି ସୀମା ବିବାଦ ପୂର୍ବରୁ ମଧ୍ୟ ରହିଆସିଛି ଏବଂ ରାଜ୍ୟ ସରକାର ମଧ୍ୟ କିଭଳି ଭାବରେ ସେଠାରେ ବିକାଶମୂଳକ କାର୍ଯ୍ୟ କରାଯିବ ସେ ନେଇକି ସ୍ୱତନ୍ତ୍ର ପ୍ୟାକେଜ ମଧ୍ୟ ଘୋଷଣା କରିଥିଲେ। ବର୍ତ୍ତମାନ ଜିଲ୍ଲାପାଳ ଯଦିଓ ବଦଳି ହୋଇଯାଇଛି, ବର୍ତ୍ତମାନ କେତେ ଚ୍ୟାଲେଞ୍ଜିଂ ଆପଣ ଦେଖୁଛନ୍ତି ଯିଏ ମହମ୍ମଦ ଅଫଜଲ ଅଖ୍ତର ହୋଇଛନ୍ତି କୋରାପୁଟ ଜିଲ୍ଲାପାଳ, ତାଙ୍କ ପାଇଁ ଏ ସ୍ଥିତି କେତେ ଚ୍ୟାଲେଞ୍ଜିଂ ରହିବ?
ଦେଖନ୍ତୁ, ବର୍ତ୍ତମାନ ତ ଯେହେତୁ ନୋଟିଫିକେସନ ବାହାରି ପଡ଼ିଲାଣି ଯେ କୋରାପୁଟ ଜିଲ୍ଲାପାଳ ମଧୁସୂଦନ ମିଶ୍ରଙ୍କୁ ଜଙ୍ଗଲ ପରିବେଶ ବିଭାଗକୁ ମାନେ ବଦଳି କରାଗଲା, ରାତି ପାହିଲେ ଆସନ୍ତାକାଲି ସକାଳୁ 11:45ରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭିଡିଓ କନଫରେନ୍ସିଂ ଜରିଆରେ ସ୍ୱତନ୍ତ୍ର ଭାବେ ଯୋଉ 150 କୋଟି ଟଙ୍କାର ସ୍ୱତନ୍ତ୍ର ପ୍ୟାକେଜ ଜରିଆରେ ଯୋଉ ଉନ୍ନୟନମୂଳକ କାର୍ଯ୍ୟ ଆସନ୍ତାକାଲି ଉଦ୍ଘାଟନ ହବ କୋଟିଆରେ। କିନ୍ତୁ ବର୍ତ୍ତମାନ କିଏ ରହିବେ, ମଧୁସୂଦନ ମିଶ୍ର ରହିବେ ନା ଅବଦୁଲ ଅଖ୍ତର ବାହାରିକି ଆସିବେ, ତାହା ବି ଏବେ ପ୍ରଶ୍ନ ଉଠୁଛି। କିନ୍ତୁ ହଠାତ୍ ଦେଖନ୍ତୁ, ଯେପରି ଭାବେ କି ଜଣେ କଲେକ୍ଟରଙ୍କୁ ଯୋଉ ମାନେ ଟ୍ରାନ୍ସଫର କରାଗଲା, ବଦଳି କରାଗଲା, ତ ଏଇଠି କୋଉଠି ନା କୋଉଠି ପ୍ରଶ୍ନ ଉଠୁଛି, ଯେହେତୁ କୋଟିଆରେ ଯେହେତୁ ଆନ୍ଧ୍ର ମାଡ଼ି ବସୁଛି, ତା ପ୍ରତି ଯୋଉ ଏମାନେ କୌଣସି ଧ୍ୟାନ ଦେଲେନି, ସେଇଟା ହିଁ ହେଇଥାଇପାରେ।
ଗୌରୀଶଙ୍କର, କେମିତି ବର୍ତ୍ତମାନ ଦେଖୁଛନ୍ତି କିଭଳି ଭାବରେ ଆନ୍ଧ୍ରର ଯୋଉ ରହୁଛନ୍ତି ପ୍ରଶାସନିକ ଅଧିକାରୀ ବା ଆନ୍ଧ୍ର କିଭଳି ଭାବରେ ପ୍ରଲୋଭିତ କରୁଛି ସେ ତିନୋଟି ଗାଁ କଥା କହିବା, ଯୋଉ ତିନୋଟି ଗାଁକୁ ବର୍ତ୍ତମାନ ସାମିଲ କରାଯାଇଛି ଏବଂ ଏଭଳି କି ଗାଁର ନାଁକୁ ମଧ୍ୟ ପରିବର୍ତ୍ତନ କରାଯାଇଛି?
ଦେଖନ୍ତୁ, ସ୍ପଷ୍ଟ ଭାବେ ଯୋଉ ଲୋକଙ୍କର ପ୍ରତିକ୍ରିୟା ହିଁ କୁହାଯାଉଛି। ଦେଖନ୍ତୁ, ଗୋଟିଏ ଗୋଟେ ଲୋକଙ୍କ ପାଖରେ ଦୁଇଟି ଭୋଟ କାର୍ଡ ଅଛି, ଗୋଟେ ଆନ୍ଧ୍ରର ଭୋଟ କାର୍ଡ ଅଛି ଆଉ ଓଡିଶାର ଭୋଟ କାର୍ଡ ଅଛି ଏବଂ ଆଧାର କାର୍ଡ ବି ସେମିତି ଦୁଇଟି ଅଛି ଏବଂ ରେସନ କାର୍ଡ ବି ଅଛି। ଆନ୍ଧ୍ର ପକ୍ଷରୁ ଚାଉଳ ପାଉଛନ୍ତି, ଓଡିଶା ପକ୍ଷରୁ ଚାଉଳ ପାଉଛନ୍ତି ଏବଂ ଆମର 500 ଟଙ୍କା ଲେଖା ଭତ୍ତା ପାଉଛନ୍ତି, ତାଙ୍କଠୁ 2250 ଟଙ୍କା ଭତ୍ତା ପାଉଛନ୍ତି। ମାନେ ସେଠିକାର ଲୋକ ଦୁଇ ଆଡେ ଭତ୍ତା ପାଉଛନ୍ତି, ଏପଟେ ଆଉ ସେପଟେ ପାଉଛନ୍ତି ଏବଂ ସେମାନେ କହୁଛନ୍ତି ଆନ୍ଧ୍ର ପକ୍ଷରୁ ଆମକୁ ଭଲ ସୁବିଧା ଯୋଗାଇ ଦିଆଯାଉଛି। ଅର୍ଥାତ୍ ଆନ୍ଧ୍ର ପକ୍ଷରୁ ସେମାନଙ୍କୁ କିପରି ଭାବେ ପ୍ରଲୋଭନ କରାଯାଉଛି ତାକୁ ଆମର
କିନ୍ତୁ ଗୌରୀଶଙ୍କର, ଦେଖନ୍ତୁ, ରାଜ୍ୟ ସରକାର ଯେଉଁ ପ୍ୟାକେଜ ଆଣିଛନ୍ତି ସେଥିରେ ମଧ୍ୟ ଚିକିତ୍ସା ଠାରୁ ଆରମ୍ଭ କରିକି କିଭଳି ଭାବରେ ବିକାଶମୂଳକ କାର୍ଯ୍ୟ କରାଯିବ ସେ ମଧ୍ୟ ଅନ୍ତର୍ଭୁକ୍ତ ରହିଛି ବା ସେ ମଧ୍ୟ ଇନଭଲ୍ଭ ରହିଛି ଏହି ପ୍ୟାକେଜରେ। ତ ଲୋକମାନେ କିଭଳି ଭାବରେ ତାକୁ ଦେଖୁଛନ୍ତି, ଲୋକମାନଙ୍କର ଦୃଶ୍ୟପଟକୁ ଆପଣ କେମିତି ଦେଖୁଛନ୍ତି, କୋଉ ଆଧାରରେ ଲୋକମାନେ ଏଭଳି ନିଷ୍ପତ୍ତି ନେଉଛନ୍ତି?
ନାଇଁ, ଠିକ କଥା। ସରକାରଙ୍କ ଯୋଉ ସ୍ୱତନ୍ତ୍ର ପ୍ୟାକେଜ କରିକି ଯୋଉ ଉନ୍ନୟନମୂଳକ କାର୍ଯ୍ୟ କରିଛନ୍ତି, ଲୋକେ ଗ୍ରହଣ କରୁଛନ୍ତି, ଲୋକେ ଖୁସି ହଉଛନ୍ତି। ଯେହେତୁ ଦୀର୍ଘ ଦିନ ପରେ ସରକାର ଚେତିଲେ ଏବଂ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ କଲେ, କିନ୍ତୁ ସେ ଲୋକଙ୍କର ଯୋଉ ମାଇଣ୍ଡ ସେଟ୍ ଯୋଉ ରହୁଛି, ଆମର ଓଡିଶାରେ ଥାଇକି ମଧ୍ୟ ଆନ୍ଧ୍ର ପକ୍ଷରୁ ସେମାନଙ୍କୁ କିପରି ଭାବେ ପ୍ରଲୋଭନ କରୁଛନ୍ତି, ଆମର କିନ୍ତୁ ତାଙ୍କୁ ସଚେତନ କରିକି ତାଙ୍କୁ ଆନ୍ଧ୍ର ପଟେ ନ ଯିବା ପାଇଁ ମଧ୍ୟ କିଏ ବୁଝଉନାହାନ୍ତି। ସେ ଲୋକ ପ୍ରତିନିଧି ହୁଅନ୍ତୁ କି ଜିଲ୍ଲା ପ୍ରଶାସନ ହୁଅନ୍ତୁ କି ପଞ୍ଚାୟତ କର୍ମଚାରୀ, କେହି ବି।
ଓକେ, ନଜର ରଖିବେ ଆପଣ ଏ ଖବର ଉପରେ। ପରବର୍ତ୍ତୀ ସମୟରେ ଅପଡେଟ୍ ପାଇଁ ଫେରିବୁ ଆପଣଙ୍କ ପାଖକୁ। ଆମ ପ୍ରତିନିଧି, ଜୟପୁର ପ୍ରତିନିଧି ଥିଲେ ଟି ଗୌରୀଶଙ୍କର, ଏ ସମ୍ପର୍କରେ ଅଧିକ ଅପଡେଟ୍ ସୂଚନା ଦେଉଥିଲେ। ଧନ୍ୟବାଦ ଗୌରୀଶଙ୍କର ସବିଶେଷ ସୂଚନା ପାଇଁ। ସମସ୍ତ ଅଛି ବୁଲେଟିନ୍ କୁ ରଖିବା। ନମସ୍କାର।